ଆତଙ୍କବାଦୀ ଲାଗି ଜୀବନ ହାରିଥିବା ତୀର୍ଥଯାତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳୀ ଦେଲେ ଜାଭିୟର୍ସ ଛାତ୍ରଛାତ୍ରୀ। କାଶ୍ମୀରର ପହଲଗାମଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଜୀବନ ହାରିଥିବା ତୀର୍ଥଯାତ୍ରୀଙ୍କ ଲାଗି ମୀନାକ୍ଷୀ ନଗରସ୍ଥିତ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ସ୍କାଉଟ୍ ଓ ଗାଇଡ୍ ଛାତ୍ରଛାତ୍ରୀଙ୍କ ତରଫରୁ ସ୍ମୃତିଚାରଣ କରାଯାଇ ଶ୍ରଦ୍ଧାଞ୍ଜଳୀ ଜ୍ଞାପନ କରାଯାଇଛି। ସ୍କୁଲର ବିଦ୍ୟାର୍ଥୀ ଏପରି ଲୋମହର୍ଷକାରୀ ଘଟଣାର ଦୃଢ଼ ନିନ୍ଦା ଓ ପ୍ରତିବାଦ କରିଛନ୍ତି। ଏଥିରେ ଗାଇଡ୍ ଶିକ୍ଷୟିତ୍ରୀ ରଶ୍ମିତା ଦଳାଇ ନେତୃତ୍ୱ ନେଇଥିଲେ। ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ଏହି ଘଟଣା ଲାଗି ପାକିସ୍ତାନ ମୁର୍ଦାବାଦ କହିବା ସହ ଆତଙ୍କବାଦୀମାନଙ୍କୁ ଫାଶୀ ଦିଆଯାଉ ବୋଲି ସ୍ଲୋଗାନମାନ ଦେଇଥିଲେ। ସ୍କୁଲ ନିର୍ଦ୍ଦେଶକ ଜିଏସ୍ ପଣ୍ଡା ସହ ନିର୍ଦ୍ଦେଶକ କୁନାଲ କୌଶିକ ପଣ୍ଡା, ଅଧ୍ୟକ୍ଷ କେସି ପଣ୍ଡାଙ୍କ ସମେତ ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏପରି ଘଟଣାର ଦୃଢ଼ ନିନ୍ଦା କରିଥିଲେ। ପ୍ରଥମେ ମୃତ୍ୟୁବରଣ କରିଥିବା ଯାତ୍ରୀମାନଙ୍କ ଅମର ଆତ୍ମାର ସଦ୍ଗତି ଲାଗି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ଏକ ଶୋଭାଯାତ୍ରାରେ ଛାତ୍ରଛାତ୍ରୀମାନେ ଯାଇ ଆତଙ୍କବାଦୀଙ୍କ ଦମନ ଲାଗି ସ୍ଲୋଗାନ ଦେଇଥିଲେ।